ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ରିପୋର୍ଟ ଦାଖଲ କରିବା ପରେ ଯାହା ଜଣାପଡୁଛି, ଷଡ଼ଯନ୍ତ୍ରକୁ ଚପାଇବା ପାଇଁ ଚକ୍ରାନ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡର କାରଣ ଓ ଷଡ଼ଯନ୍ତ୍ରକାରୀ ପ୍ରତି ଆଦୌ ତଦନ୍ତ ନ କରିବା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି କ୍ରାଇମବ୍ରାଞ୍ଚ ବୋଲି ଆଜି ରାଜ୍ୟ ସରକାର ଓ କ୍ରାଇମବ୍ରାଞ୍ଚ ଉପରେ ବର୍ଷିଛନ୍ତି ସାଂସଦ ସୁରେଶ ପୂଜାରୀ। ଝାରସୁଗୁଡ଼ା ସ୍ଥିତ ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ କରି ଜାଣିଶୁଣି ଘଟଣାର ରହସ୍ୟକୁ ଚାପି ଦେଇଛନ୍ତି ବୋଲି ପୂଜାରୀ କହିଛନ୍ତି।
ସମସ୍ତଙ୍କୁ ସ୍ୱାଗତ। ଆଜି ପ୍ରକୃତରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଏବଂ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବକିଶୋର ଦାସଙ୍କର ହତ୍ୟାର ଯେଉଁ ଅଭିଯୋଗ ଫର୍ଦ୍ଦ, ଯାହାକୁ ଆମେ ଇଂରାଜୀରେ ଚାର୍ଜସିଟ୍ ବୋଲି କହୁଛୁ, 120 ଦିନ ପୂର୍ତ୍ତି ହେବା ପୂର୍ବରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଦାଖଲ କରିସାରିଛି। ପ୍ରାୟ 118 ଦିନ ପରେ ଇଏ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଛି। ମୋଟାମୋଟି 500 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଝାରସୁଗୁଡ଼ା SDJM କୋର୍ଟରେ ଦାଖଲ ହୋଇସାରିଛି। ସମ୍ପୂର୍ଣ୍ଣ ଚାର୍ଜସିଟ୍ ଆମକୁ ପ୍ରାପ୍ତ ହୋଇନାହିଁ, କିନ୍ତୁ ଚାର୍ଜସିଟ୍ର ଯେତିକି ଅଂଶ ଆମ ପାଖରେ ଉପଲବ୍ଧ ହେଇଛି, ସେଥିରୁ ମନେ ହେଉଛି ଯେ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଘଟଣାର ଘଣ୍ଟ ଘୋଡ଼େଇବା କାମ ଅଧିକ ସଫଳତାର ସହିତ କ୍ରାଇମବ୍ରାଞ୍ଚ କରିଛି। ନବ ଦାସ ବିଜୁ ଜନତା ଦଳର ସମ୍ପତ୍ତି ନଥିଲେ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ହେବାର ସାଙ୍ଗରେ ସାଙ୍ଗରେ ନବ ଦାସ କାହାର ପୁତ୍ର ଥିଲେ, କାହାର ସ୍ୱାମୀ ଥିଲେ, କାହାର ବାପା ଥିଲେ ଏବଂ କାହାର ବନ୍ଧୁ ଥିଲେ ଏବଂ ଝାରସୁଗୁଡ଼ାର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ସାର୍ବଜନୀନ ଜୀବନରେ ଗୁଡ଼ିଏ ଲୋକଙ୍କର ନେତା ଥିଲେ। କିନ୍ତୁ ଏ ଚାର୍ଜସିଟ୍ରୁ ମନେ ହେଉଛି ବିଜୁ ଜନତା ଦଳ ନିଜର ସମ୍ପତ୍ତି ଭଳିଆ ଇଏ କେସ୍ର ଚାର୍ଜସିଟ୍ ଦେଲା ସମୟରେ ଯେଉଁ ଭିନ୍ନ ଭିନ୍ନ ଦିଗର ତଦନ୍ତ କରିବା କଥା, ଆଦୌ ସେ ଦିଗରେ ତଦନ୍ତ ହେଇନାହିଁ। ପ୍ରଥମରୁ ଇଏ ଘଟଣା ପଛରେ ଗୋପାଳ ଦାସ, ଯେ Assistant Sub Inspector of Police ଥିଲେ, ସେ ପାଗଳ ଥିଲେ, ଏଭଳିଆ ଅବଧାରଣା ସୃଷ୍ଟି କରାଗଲା। ଯେଉଁଦିନ ହତ୍ୟା ହେଲା, ସେଇ ଦିନଠାରୁ ହତ୍ୟାର ପଛରେ ଗୋପାଳ ଦାସଙ୍କର ପାଗଳାମି ମୁଖ୍ୟ କାରଣ, ଏଇଭଳିଆ ଅବଧାରଣା ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ତରଫରୁ କରାଗଲା। ଏପରିକି ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଯେଉଁଦିନ ହତ୍ୟା ହେଲା, ପ୍ରାୟ 12ଟା 15ରେ ତାଙ୍କର ହତ୍ୟା ହେଲା ଏବଂ ଗୋଟାଏ ବେଳକୁ ଗୋପାଳ ଦାସଙ୍କର ପତ୍ନୀଙ୍କର ମଧ୍ୟ ବିବୃତ୍ତି ଗଣମାଧ୍ୟମରେ ଆସିଲା ଯେ ତାଙ୍କର ସ୍ୱାମୀଙ୍କର ପାଗଳ ଜନିତ ଚିକିତ୍ସା ଚାଲିଥିଲା। 2ଟା ବେଳକୁ ତାଙ୍କର ଯେ ଚିକିତ୍ସା କରୁଥିଲେ ଡାକ୍ତର ବ୍ରହ୍ମପୁରର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲା ଯେ ସେ ଗୋପାଳ ଦାସଙ୍କର ମାନସିକ ବିକୃତିର ଚିକିତ୍ସା କରୁଥିଲେ। ସେ ସମୟରୁ ବି କହିଥିଲି, ଆଜି ତାର ପୁନରାବୃତ୍ତି କରୁଛି ଯେ ହତ୍ୟା ପରେ ସ୍ତ୍ରୀଙ୍କର ବିବୃତ୍ତି ଏବଂ ବ୍ରହ୍ମପୁରର ଡାକ୍ତରଙ୍କ ବିବୃତ୍ତି, ଏଟା ସଂଯୋଗ ଥିଲା ନା ପ୍ରାୟୋଜିତ ଥିଲା, ଆଜି ମଧ୍ୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ପରବର୍ତ୍ତୀ ଅବସ୍ଥାରେ ଗୋପାଳ ଦାସଙ୍କୁ ପାଗଳ କରିବା ପାଇଁ ରାଜ୍ୟ ସରକାରଙ୍କର ବିଶେଷଜ୍ଞମାନେ ଏବଂ ଏପରିକି କେନ୍ଦ୍ର ସରକାରଙ୍କର ବିଶେଷଜ୍ଞ ଡାକ୍ତରମାନଙ୍କ ମଧ୍ୟ ପରାମର୍ଶ ନିଆଗଲା। ଏଥିପାଇଁ ନିଆଗଲା ଯେ ଥରେ ଗୋପାଳ ଦାସଙ୍କୁ ପାଗଳ ପ୍ରମାଣିତ କରିଦେଲେ ଇଏ କେସ୍ର ମହତ୍ତ୍ୱ ସମାପ୍ତ ହେଇଯିବ। କିନ୍ତୁ ବିଶେଷଜ୍ଞମାନଙ୍କର ପ୍ରତିକୂଳ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାର ଅସୁବିଧାରେ ପଡ଼ିଲେ ଏବଂ ସେ ସମୟରେ ମଧ୍ୟ ଲୋକସଭାରେ ମୁଁ କହିଥିଲି ଯେ ଓଡ଼ିଶାର କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଠିକ୍ଠାକ୍ ହେବ ନାହିଁ, ଇଏ ତଦନ୍ତର ଭାର କେନ୍ଦ୍ରୀୟ ଇନଭେଷ୍ଟିଗେସନ ବ୍ୟୁରୋ, CBI ବୋଲି ଯାହାକୁ ଆମେ କହୁଛୁ, ତାକୁ ଦିଆଯାଉ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏବଂ ଗୁଜୁରାଟ ସରକାରଙ୍କର ସାହାଯ୍ୟ ନେଲେ। ବିଭିନ୍ନ ବସ୍ତୁର କେମିକାଲ ଏକ୍ଜାମିନେସନ୍ ପାଇଁ ମଧ୍ୟ ସେଣ୍ଟ୍ରାଲ ଲ୍ୟାବୋରେଟୋରୀର ସାହାଯ୍ୟ ନିଆଗଲା। ବିଶେଷଜ୍ଞ ଡାକ୍ତରମାନଙ୍କର ସାହାଯ୍ୟ ନେବା ପାଇଁ ମଧ୍ୟ କେନ୍ଦ୍ରୀୟ ଡାକ୍ତର ଦଳର ସାହାଯ୍ୟ ଓଡ଼ିଶା ସରକାର ନେଲେ। ନାର୍କୋ ଆନାଲିସିସ୍ ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ ମଧ୍ୟ ଗୁଜୁରାଟର ଅହମ୍ମଦାବାଦରେ ପରୀକ୍ଷା ନିରୀକ୍ଷା କରାଗଲା ଗୋପାଳ ଦାସଙ୍କର। ଇଏ ସମସ୍ତ ରିପୋର୍ଟ ନେଲା ବେଳକୁ କେନ୍ଦ୍ର ସରକାରଙ୍କର ଉପରେ କୌଣସି ପ୍ରଶ୍ନବାଚୀ ରାଜ୍ୟ ସରକାର କଲେ ନାହିଁ। କିନ୍ତୁ ମୂଳ ବିଷୟ ତଦନ୍ତ କରିବା ପାଇଁ ଯେତେବେଳେ କୁହାଗଲା, ରାଜ୍ୟ ସରକାର ପଛଘୁଞ୍ଚା ଦେଲେ। ଇଏ ପଛଘୁଞ୍ଚାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆପଣମାନଙ୍କର ମନେ ଥିବ, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ମଧ୍ୟ ସହାୟତା ନେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ। କିନ୍ତୁ ଆମେରିକାର FBIର ତଦନ୍ତର ସାହାଯ୍ୟ ନେବା ପାଇଁ ହେଲେ କେନ୍ଦ୍ର ସରକାରଙ୍କର ମାଧ୍ୟମରେ ପ୍ରସ୍ତାବ ପଠାଇଥାଏ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ରର ସହାୟତା, FBIର ସହଯୋଗ ନେବା ପାଇଁ କୌଣସି ଆବେଦନ କରିନାହାନ୍ତି। କେବଳ ସେ ସମୟରେ ଲୋକଙ୍କର କ୍ରୋଧକୁ ବଶୀଭୂତ କରିବା ପାଇଁ ଏବଂ ପ୍ରଶମିତ କରିବା ପାଇଁ FBIର ନାଁ ସେମାନେ ନେଲେ। ମୂଳ ବିଷୟ ହେଉଛି ବର୍ତ୍ତମାନ ଯେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ କହୁଛି ଯେ ଗୋପାଳ ଦାସର ବ୍ୟକ୍ତିଗତ ରାଗ ଥିଲା, ନବ ଦାସଙ୍କ ଠାରୁ ସେ ବିପଦ ଆଶଙ୍କା କରୁଥିଲେ, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କାରଣରୁ ନବ ଦାସକୁ ସେ ହତ୍ୟା କଲେ। କିନ୍ତୁ ଗୋପାଳ ଦାସଙ୍କର କ'ଣ ରାଗ ଥିଲା, କ୍ରାଇମବ୍ରାଞ୍ଚ ତାଙ୍କର ଚାର୍ଜସିଟ୍ରେ ଉଲ୍ଲେଖ କରିନାହାନ୍ତି। କେଉଁ କାରଣ ପାଇଁ ଗୋପାଳ ଦାସ ନବ ଦାସଙ୍କ ଠାରୁ ବିପଦ ଆଶଙ୍କା କରୁଥିଲେ, ସେ ବାବଦରେ ମଧ୍ୟ ତଦନ୍ତ ଆଦୌ ହେଇନାହିଁ। ତୃତୀୟ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ କୌଣସି ହତ୍ୟା ହେଲେ ଯେଉଁ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ରେଜିଷ୍ଟର୍ଡ ହୁଏ, ସେଥିରେ 302 ଧାରା ଉଲ୍ଲେଖ କରିବାର ସାଙ୍ଗରେ ସାଙ୍ଗରେ ସେକ୍ସନ୍ 34କୁ ମଧ୍ୟ ଉଲ୍ଲେଖ କରାଯାଇଥାଏ। Section 34 of the Indian Penal Code ହେଉ କିମ୍ବା section 149, common intention, common object। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଭଳିଆ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ରରେ 120Bକୁ ମଧ୍ୟ ବ୍ୟବହାର କରିବାର ଆବଶ୍ୟକତା ଥିଲା, କନ୍ସପିରେସି, ଷଡ଼ଯନ୍ତ୍ରର ଦିଗଟାକୁ ତଦନ୍ତ କରିବା ପାଇଁ। ଆରମ୍ଭରୁ 34 ସେକ୍ସନକୁ ମଧ୍ୟ ସେମାନେ ବ୍ୟବହାର କଲେ ନାହିଁ। 149 of the Indian Penal Code, ତାକୁ ମଧ୍ୟ ବ୍ୟବହାର କଲେ ନାହିଁ। 120B, ଯେଉଁଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କନ୍ସପିରେସି ଆଙ୍ଗଲକୁ ତଦନ୍ତ କରିବା ପାଇଁ, ସେଇଟା ମଧ୍ୟ ଉଲ୍ଲେଖ କଲେ ନାହିଁ। ଏବଂ ଇଏ ହତ୍ୟା ପଛରେ ଅନ୍ୟ କେଉଁମାନେ ସବୁ ସନ୍ଦେହର ପରିସର ଭିତରେ ଅଛନ୍ତି, ସେ ଦିଗଟାକୁ ମଧ୍ୟ ତଦନ୍ତ କରାଯାଇ ନାହିଁ। ସମ୍ପୂର୍ଣ୍ଣ ଚାର୍ଜସିଟ୍ ଗୋପାଳ ଦାସ ଠାରୁ ଆରମ୍ଭ କଲେ, ଗୋପାଳ ଦାସର ପାଗଳାମି ଠାରୁ ଆରମ୍ଭ କଲେ ଏବଂ ଗୋପାଳ ଦାସ ପାଖରେ ହିଁ ସମାପ୍ତ କରିଦେଲେ। ମୋତେ ଲାଗୁଛି ଇଏ ଚାର୍ଜସିଟ୍ ଏ ନବ ଦାସଙ୍କର ହତ୍ୟାର ନ୍ୟାୟ ଦେଇପାରିବ ନାହିଁ। ନା ଓଡ଼ିଶାବାସୀ ନ୍ୟାୟ ପାଇବେ, ନା ନବ ଦାସଙ୍କର ପରିବାରର ଲୋକ ନ୍ୟାୟ ପାଇବେ। ଏବେ ମଧ୍ୟ ସମୟ ଅଛି। ମୋର ମତରେ ଇଏ ହାଇ ପ୍ରୋଫାଇଲ୍ ମର୍ଡ଼ରର ଷଡ଼ଯନ୍ତ୍ର ଦିଗ ତଦନ୍ତ ନ କରିବାର ଅର୍ଥ ହେଉଛି, ଯେଉଁମାନେ ସମ୍ଭାବ୍ୟ ଷଡ଼ଯନ୍ତ୍ରକାରୀ ସେମାନଙ୍କୁ ଘଣ୍ଟ ଘୋଡ଼େଇବା ସହିତ ସମାନ। ବୋଧେ ରାଜ୍ୟ ସରକାର ଇଏ ଷଡ଼ଯନ୍ତ୍ର ଦିଗକୁ ତଦନ୍ତ କଲେ ନିଜେ ଅସୁବିଧାରେ ପଡ଼ିବେ, ସେଥିପାଇଁ ଆଦୌ ଇଏ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ରେ ଷଡ଼ଯନ୍ତ୍ରର ଦିଗକୁ ତଦନ୍ତ କରୁନାହାନ୍ତି। ଏବଂ କେବଳ ଆପଣମାନଙ୍କୁ ଏଇଟା ବି ସମସ୍ତଙ୍କୁ ଜଣାଅଛି, ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, 299ରୁ 302 ପର୍ଯ୍ୟନ୍ତ ମର୍ଡ଼ର କେସ୍, ତାକୁ ଆମେ ଇଂରାଜୀରେ କହୁ culpable homicide amounting to murder, culpable homicide not amounting to murder। ସବୁ ହତ୍ୟା 302 ନୁହଁ। ସବୁ 302ର ଘଟଣା ଷଡ଼ଯନ୍ତ୍ର ମୁକ୍ତ ନୁହଁ। ତେଣୁ ଇଏ ନିର୍ଦ୍ଦିଷ୍ଟ କେସ୍ରେ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିଗ ତାର ରହିଲା, ଯିଏ ଯେଉଁ ଆଙ୍ଗଲରୁ ଗୋପାଳ ଦାସ ଗୁଳି ଚଳେଇଲେ ରିଭଲଭରରୁ ବୋଲି ଉଲ୍ଲେଖ କରାହେଉଛି, ସେଇ ଆଙ୍ଗଲକୁ ମାପଦଣ୍ଡ ଭାବରେ ଧରିକରି ପୋଲିସ ଗୁଳି ବନ୍ଧୁକରୁ ନିର୍ଗତ ହୋଇଥିବା ଗୁଳିର ଅଂଶ ମଧ୍ୟ ପାଇବା କଥା। ଏ ନିର୍ଦ୍ଦିଷ୍ଟ କେସ୍ରେ ଗୁଳିର ଅଂଶ ମଧ୍ୟ ପୋଲିସ ରିକଭର କରିପାରିଲା ନାହିଁ। ପାଖରୁ ମରା ହେଇଛି ବୋଲି କୁହାହେଉଛି, ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ମରା ହେଇଛି, ଛାତିର ହୃତ୍ପିଣ୍ଡକୁ ଭେଦ କରିକରି ଗୁଳି ଯାଇଛି, ପଛପଟ ପୁରୁ ଗୁଳିଟା ବାହାରି ଯାଇଛି। ସେ ଗୁଳି ଗଲା କୁଆଡ଼େ? ହୁଏତ କାର୍ ଭିତରେ ସେ ଗୁଳି ମିଳିବା କଥା, କିମ୍ବା କାର୍କୁ ଭେଦ କରିକି ଯଦି ବାହାରକୁ ପଳେଇଥିବ ତାହେଲେ କାର୍ରେ ମଧ୍ୟ ଏକ୍ଜିଟ୍ ଉଣ୍ଡ ରହିବା କଥା। ଏ କାର୍ରେ ମଧ୍ୟ ଏକ୍ଜିଟ୍ ଉଣ୍ଡ ନାହିଁ। ତାର ଅର୍ଥ ହେଲା କାର୍କୁ ଭେଦ କରିକରି ଗୁଳି ବାହାରକୁ ଯାଇନାହିଁ, ଗାଡ଼ି ଭିତରେ ହିଁ ଥିଲା। ଏବଂ ଆଜିକାଲି କୌଣସି ମେଟାଲକୁ ଡିଟେକ୍ସନ୍ କରିବା ପାଇଁ ହେଲେ ଯେତେ ଯନ୍ତ୍ରପାତି ଏବଂ ଆଧୁନିକ କାରିଗରୀ କୌଶଳ ବାହାରିଲାଣି, ସହଜରେ ସେ ଗୁଳିଟାକୁ ପୋଲିସ ପାଇପାରିଥାନ୍ତା।
Bureau report, J News Odia.